କ୍ଷୀର ପୋଡ଼ ପିଠା କରିବା ପାଇଁ ଏଠି ଚାଉଳ ଗୋଟେ କପ୍ ନେଇଯାଇଛି, ତାକୁ ବତୁରେଇ ଦେଇଥିଲି, ତାକୁ ଏଇନା ବାଟିଦେବା। ଆଉ ଏଠି ମୁଁ କିସମିସ୍ ନେଇଛି କିଛିଟା, କାଜୁ ବି କିଛିଟା ନେଇଛି, ଆଉ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି, ନଡ଼ିଆ ପାତି, ନଡ଼ିଆ କୋରିକି ବି ଏଠି ରଖିଦେଇଛି। ଚାଲନ୍ତୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ। ଦେଖନ୍ତୁ, ମୁଁ ବାଟି ଦେଇଛି ଏଠି ଚାଉଳକୁ। ଆଉ ଏଠି କ୍ଷୀର ଅଧ ଲିଟର ମୁଁ ନେଇଛି। ଚାଲନ୍ତୁ ଆମେ ଏଇନା ଜନ୍ତୁଣି ପ୍ରିପେୟାର କରିବା। ଚାଉଳକୁ ଆମେ ବେଶୀ ପାଣିଆ କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମ୍ କନସିଷ୍ଟେନ୍ସି ରଖିବା। ମୁଁ ଏଇନା କଡ଼େଇଟେ ନେଇଛି, କଡ଼େଇରେ କ୍ଷୀର ଆଗ କଞ୍ଚା କ୍ଷୀରକୁ ଆଗ ପକାଇ ତାକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, କ୍ଷୀର ଆମର ଫୁଟିବା ଆରମ୍ଭ ହେଇଗଲାଣି। ତାକୁ ମଝି ମଝି ଏମିତି ଘାଣ୍ଟି ଦେଉଥିବେ। ତାପରେ ମୁଁ ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଛି। ତାକୁ ଭଲ ଭାବରେ ମିକ୍ସ କରିଦେବା କ୍ଷୀରରେ। ତାପରେ ସେଥିରେ ମୁଁ 5ରୁ 6 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଛି। ଚିନି ଆଡ଼୍ କରିସାରିଲା ପରେ ତାକୁ ଆମେ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବା, ଯେମିତିକି ଚିନିଟା ଭଲ ଭାବରେ ମେଲ୍ଟ କରିଯାଉ। ତାପରେ ମୁଁ ସେଥିରେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର ଫୁଟିବା ଆରମ୍ଭ ହେଲାଣି। ମୁଁ ସେଥିରେ ଏଇନା ନଡ଼ିଆ ପାତି ଆଡ଼୍ କରିବି, ତାପରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବି, ତାପରେ ଗୁଜୁରାତି ଯେଉଁ ଛେଚିକି ରଖିଥିଲି ତାକୁ ବି ସେଥିରେ ଆଡ଼୍ କରିବି। ତାପରେ କିଛିଟା କାଜୁ ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କରିବା, କିସମିସ୍ ବି ଆଡ଼୍ କରିବା। ନେକ୍ସଟ ତାପରେ ଆମେ ନଡ଼ିଆ କୋରା ଆଡ଼୍ କରି ତାକୁ ଭଲ ଭାବରେ କ୍ଷୀରକୁ ଫୁଟେଇ ଦେବା। ଦେଖନ୍ତୁ, କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ତାକୁ ମଝି ମଝିରେ ଏମିତି ଘାଣ୍ଟି ଦେଉଥିବା। ଏବେ ଆମେ ସେ ଚାଉଳ ବଟାଟାକୁ ସେଥିରେ ଆଡ଼୍ କରିକି ଭଲ ଭାବରେ ଜନ୍ତିବା ଷ୍ଟାର୍ଟ କରିବା। ମଝି ମଝିରେ ଏମିତି ଚାଉଳ ପକାଇଲା ବେଳେ ମଝି ମଝିରେ ଏମିତି ଜନ୍ତୁଥିବେ, ନହେଲେ ଲମ୍ପସ୍ ରହିଯିବ। ଭଲ ଭାବରେ ଆମେ ତାକୁ ଜନ୍ତି ନେବା। ଦେଖନ୍ତୁ, ଆମ ଜନ୍ତୁଣି ପୁରା ରେଡ଼ି ହେଇଯାଇଛି। ଆମେ ଚାଲନ୍ତୁ ଏଇନା କ୍ଷୀର ପୋଡ଼ ପିଠା ବସେଇ ନେବା। ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି, ସେଥିରେ ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିବି। ଆପଣ ଚାହିଁଲେ କଦଳୀ ପତ୍ର ବି ଦେଇପାରିବେ। ମୁଁ ଯେହେତୁ କଦଳୀ ପତ୍ର ଦେଉନି, ମୁଁ ବେଶୀ ମାତ୍ରାରେ ଘିଅ ଦେଉଛି। ତାକୁ ଚାରିପଟୁ ଆମେ ଏମିତି ଗ୍ରୀସ୍ କରିନେବା। ତାପରେ ସେ ଜନ୍ତୁଣିକୁ ଆମେ ସେଥିରେ ଆଡ଼୍ କରିବା। ତାପରେ ତାକୁ ଓଦା ହାତ କରିକି ସେ ଜନ୍ତୁଣିକୁ ଗୋଟେ ସେପ୍ ଦେଇଦେବା, ସର୍କଲ୍ ସେପ୍। ତାକୁ ଟ୍ୟାପ୍ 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 କରିକି ଆମେ ସର୍କଲ୍ ସେପ୍ ଦେଇଦେବା। ଦେଖନ୍ତୁ, ଆମର ସର୍କଲ୍ ସେପ୍ ହେଇଗଲାଣି। ମୁଁ ତା ଉପରେ ଟିକେ ଘିଅ ଗ୍ରୀସ୍ କରିଦେଇଛି। ଭଲ ସ୍ମେଲ୍ ବି ଆସିବ ଘିଅ ଦେଲେ, ଆଉ ବହୁତ ପିଠାଟା ବହୁତ ହି ଟେଷ୍ଟି ବି ହେବ ଘିଅ ଆଡ଼୍ କଲେ। ଦେଖନ୍ତୁ, ହେଇଗଲା। ଆମେ ତାକୁ ଏଇନା କଭର୍ କରିଦେବା। ମୁଁ ତାକୁ ଏଇନା କଭର୍ କରିଦେବି। ଲିଡ଼୍ରେ ମୁଁ ଗୋଟେ ଇୟର୍ ବଡ଼ଟେ ଦେଇଦେବି, ଯେମିତିକି ବାମ୍ଫଟା ନ ବାହାରୁ। ତାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ଗ୍ୟାସ୍ରେ ବସେଇ ନେବା। ଦେଖନ୍ତୁ, ବଢ଼ିଆ ବାସ୍ନା ବି ହେଲାଣି ଆସ୍ତେ ଆସ୍ତେ। ପିଠାଟା ଆମର କେମିତି ଦେଖାଯାଉଛି ବାହାରୁ ଦେଖନ୍ତୁ। ଚାଲନ୍ତୁ ଆମେ ଏଇନା ବନ୍ଦ କରିଦେବା। ପିଠା ବାସ୍ନା ହେଲାଣି, ହେଇଗଲାଣି ବୋଲି। ଦେଖନ୍ତୁ, ଆମେ ଏଇନା କଭର୍ ଖୋଲିକି ଦେଖିବା। ପିଠା ତଳପଟୁ ଭଲ ଭାବରେ ପୋଡ଼ିଗଲାଣି।
ଆମେ ତାକୁ ଏଇନା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସାଇଡ଼ରୁ ବାହାର ବି ଯାଉଛି ପିଠା। ବହୁତ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ମୁଁ ଗୋଟେ ସାଇଡ଼୍ ପୋଡ଼ୁଛି, ଆପଣ ଚାହିଁଲେ ଦୁଇ ସାଇଡ଼୍ ବି ପୋଡ଼ିକି ତାକୁ ଖାଇପାରିବେ। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଆମେ ତାକୁ ଓଲଟେଇ ଦେବା। ଗୋଟେ ଥାଳି ସାହାଯ୍ୟରେ ତାକୁ ଓଲଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଅଧିକା ପୋଡ଼ିଯାଇଛି, ଚଳିବ। ଆମେ ତାକୁ ଏଇନା ଥଣ୍ଡା କରିକି ତାକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ, ପିଠା ଥଣ୍ଡା ହେଇଗଲାଣି ଭଲ ଭାବରେ। ଏଇନା ଆମେ ତାକୁ କାଟିଦେବା। ହଜବେଣ୍ଡ ଏଠି କାଟୁଛନ୍ତି, ମୁଁ ଯେହେତୁ କାଟି ପାରିଲିନି, ହଜବେଣ୍ଡ ଏଠି କାଟୁଛନ୍ତି। ଦେଖନ୍ତୁ, ଆମର ଏଠି କ୍ଷୀର ପୋଡ଼ ପିଠା ରେଡ଼ି ପୁରା। ତାକୁ ଥଣ୍ଡା ହେଇସାରିଲା ପରେ ଆପଣମାନେ ନିଶ୍ଚିନ୍ତ ଖାଇବେ ଆଉ ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ କେମିତି ହେଇଥିଲା। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।